ନାଇଁ, ସରପ୍ରାଇଜ ନୁହଁ। ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ମୋର ଷ୍ଟେଟ୍ ESI director mister Ashok Panda ଏବଂ ନୂଆ କରି ଦାୟିତ୍ୱ ନେଇଥିବା ସେଣ୍ଟ୍ରାଲ ଇଏସ୍ଆଇର ଯିଏ ଡାଇରେକ୍ଟର ଆମର ଏସ୍ ସି ଦାସ ଏବଂ ଆମର ସେଣ୍ଟ୍ରାଲ ଇଏସ୍ଆଇର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରିଂ ହେଡ୍ ମିଷ୍ଟର ଗୋଏଲ, ମୋର ପ୍ରାଇଭେଟ ସେକ୍ରେଟାରୀ ନନ୍ଦୀବାବୁ। ଆମେ 3 ଦିନ ହେଲାଣି ଆପଣଙ୍କର, ଆମେ କାଲି କୋଇଡ଼ା ଯାଇଥିଲୁ, ବଣେଇ ଯାଇଥିଲୁ, ଆଜି ମଧ୍ୟ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ଯେଉଁ ଆପଣଙ୍କର ଅଛି ଆପଣଙ୍କର ଇଏସ୍ଆଇ ଡିସ୍ପେନ୍ସରୀ, ତାକୁ ମଧ୍ୟ ଯାଇଥିଲୁ। ତାପରେ ଆପଣଙ୍କର ଇଏସ୍ଆଇ ମଡେଲ ହସ୍ପିଟାଲ ଯାଇଥିଲୁ ସେଠି, ତାପରେ ଇଏସ୍ଆଇ ଡିସ୍ପେନ୍ସରୀ ରାଉରକେଲାକୁ ଯାଇଥିଲୁ, ତାପରେ ରାଜଗାଙ୍ଗପୁରକୁ ଆସିଥିଲୁ। ତେଣୁ ଡେଫିନେଟଲି কোনো ସରପ୍ରାଇଜ ଭିଜିଟ୍ ନୁହଁ, ମୁଁ କାହାକୁ ଖବର ଦେଇନାହିଁ। କଥା ହେଉଛି କ'ଣ କାମ ହେବା ଦରକାର। ତେଣୁ ଡେଫିନେଟଲି ମୁଁ ଅତ୍ୟନ୍ତ ଖୁସି ଯେ ନୂଆ କରି ଦାୟିତ୍ୱ ନେଇଥିବା ସେଣ୍ଟ୍ରାଲ ଇଏସ୍ଆଇ ଡାଇରେକ୍ଟର ଆଉ ମୋର ଷ୍ଟେଟ୍ ଇଏସ୍ଆଇ ଡାଇରେକ୍ଟର ସେମାନେ ଆସିକି ନିଜେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଯାଇଛନ୍ତି ଏବଂ ଆଗାମୀ ଦିନରେ ଆଉ କ'ଣ ବେଟର ହେଇପାରିବ ଆପଣଙ୍କ ଇଏସ୍ଆଇ ଚିକିତ୍ସା ସେବାରେ, ତା ପାଇଁ ଆମେ ପ୍ଲାନିଂ ଆଉଟ୍ କରୁଛୁ। ତେଣୁ ଡେଫିନେଟଲି ଏକ ସରପ୍ରାଇଜ ଭିଜିଟ୍ ନୁହଁ, ଏମିତି ଆସିଥିଲି।
ସାର୍, କାମ କେତେ ବାଟ ଆଗେଇ ଗଲାଣି? ଆପଣ ଆଶା କରୁଛନ୍ତି କି ଜଲ୍ଦି ଲୋକଙ୍କୁ ସୁବିଧା ମିଳିବ?
ଡେଫିନେଟଲି ଆପଣ ବହୁତ ଶୀଘ୍ର ଖୁସି ଖବର ପାଇବେ, ଏତିକି ବିଶ୍ୱାସ ରଖନ୍ତୁ।